ଗୁଡ୍ ମର୍ଣ୍ଣିଂ ପିଲାମାନେ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କ'ଣ ନା ନବମ ଅଧ୍ୟାୟ ବିଷୟରେ। ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଇଛି, ତଳେ ଲେଖିଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖା। ଆବାକସ ମାନେ କ'ଣ? ଏଇଟା ଗୋଟେ ସୋଲ, ଏ ସୋଲ ଉପରେ ଦିଟା କଞ୍ଚି ଫୁଟା ହେଇଛି। ତାହେଲେ ତଳେ ଦେଇଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖା। 25 ଲେଖା ହେଇଛି। 25 ମାନେ ତମ ମନ ଇଚ୍ଛା। ଏଠି ମନେକର 12ଟା, 25 ଲେଖା ହେଇଛି ମାନେ 1 2 3 4 5 6 7 8 9 10, ଆଉ ଜାଗା ଧରୁନି, 11 12 13 14 15 16 17 18 19 20 21 22 23 24 25, 25ଟା ଏମିତି ଗୋଲ କରିକି ଦେଖେଇଦବ। ସେମିତି 30 ଦେଇଛି ମାନେ ତମ ଇଚ୍ଛା, ଏଠି 10ଟା କରିଦବ, ଏଠି 20ଟା ଗୋଲ ବୁଲେଇଦବ। 7ଟା ଦେଇଛି, ଏଠି ମନେକର 3ଟା କରିଦବ, ଏଠି 4ଟା କରିଦବ। 44ଟା ଦେଇଛି, ମନେକର ଏଠି 40ଟା, ଏଠି 4ଟା। ତମ ମନ ଇଚ୍ଛା, ଯେତିକିଟା ଇଚ୍ଛା ହବ ସେତିକିଟା ଗୋଲ କରି ଦେଇକି ଦେଖେଇବ। ବୁଝିପାରିଲ? 2 ନମ୍ବର କଣ ଦେଇଛି? ଖାଲି ଘରେ ଉତ୍ତର ଲେଖ। କରେ କଣ ଦେଇଛି? 10 ଟଙ୍କିଆ ନୋଟ କେତେଟା ଅଛି? 3ଟା। 3ଟା 10 ଟଙ୍କିଆ ମାନେ କେତେ? 30 ଟଙ୍କା। 30 ଟଙ୍କା ଯୁକ୍ତ 2ଟା 10 ଟଙ୍କିଆ ଅଛି ମାନେ କେତେ? 20 ଟଙ୍କା। 30 ଟଙ୍କା 20 ଟଙ୍କା ମିଶିଲେ କେତେ ଟଙ୍କା ହବ? 50 ଟଙ୍କା। ନହେଲେ ମିଶେଇବ, ଯିଏ ଜାଣିପାରିବ ନାହିଁ ଏମିତି ମିଶେଇବ, 0 0 0 3 2 5। ଏଠି ସେମିତି 1 2 4ଟା 10 ଟଙ୍କିଆ ଅଛି ମାନେ କେତେ ଟଙ୍କା? 40 ଟଙ୍କା। 2ଟା 10 ଟଙ୍କିଆ ଅଛି ମାନେ କେତେ ଟଙ୍କା? 20 ଟଙ୍କା। 40 ଟଙ୍କା 20 ଟଙ୍କା ମିଶିଲେ କେତେ ହବ? 60 ଟଙ୍କା। ଯିଏ ଜାଣିପାରିବନି କେମିତି ମିଶେଇବ? 40 ଯୁକ୍ତ 20 ସମାନ 0 0 0 4 2 କେତେ? 6, 60 ଟଙ୍କା। ବୁଝିପାରିଲ? ଗରେ କଣ କହୁଛି? କେତେଟା 10 ଟଙ୍କିଆ ଅଛି? 1 2 3 4 5ଟା 10 ଟଙ୍କିଆ ମାନେ କେତେ ଟଙ୍କା? 50 ଟଙ୍କା। ଏଠି କେତେଟା 10 ଟଙ୍କିଆ? 3ଟା 10 ଟଙ୍କିଆ ମାନେ କେତେ ଟଙ୍କା? 30 ଟଙ୍କା। 50 ଯୁକ୍ତ 30 ସମାନ କେତେ ଟଙ୍କା? 80 ଟଙ୍କା। ଯିଏ ବୁଝିପାରିବନି କଣ କରିବ? ଏମିତି ମିଶେଇବ। 0 0 0 5 ଯୁକ୍ତ 3 ସମାନ କେତେ? 5 6 7 8, ତାହେଲେ 8 0 80। ବୁଝିପାରିଲ? 2 ନମ୍ବର ଜାଣିପାରିଲ? 3 ନମ୍ବର, 3 ନମ୍ବର କଣ କହୁଛି? କେଉଁ ପ୍ରଶ୍ନଟି ପାଇଁ କେଉଁ ଉତ୍ତର ଲେଖ। ପ୍ରଥମ କଣ ଦେଇଛି? ମହେଶ ପାଖରେ 5ଟା ଚକୋଲେଟ ଅଛି। ମହେଶ ପାଖରେ କେତେଟା ଚକୋଲେଟ? 5ଟା ଚକୋଲେଟ। ରୀତା ପାଖରେ ତାଠାରୁ 3ଟି ଅଧିକ ଚକୋଲେଟ, 3ଟା ଅଧିକ ଅଛି। ଅଧିକ ଶବ୍ଦ ଥିଲେ ମୁଁ କଣ କହିଛି କରିବ? ଫେଡ଼ାଣ କରିବ କିମ୍ବା ବିୟୋଗ କରିବ। ତାହେଲେ ରୀତା ପାଖରେ କେତୋଟି ଚକୋଲେଟ ଅଛି? 5 ଫେଡ଼ାଣ 3 କିମ୍ବା 5 ବିୟୋଗ 3। କୋଉଠି ଅଛି ଦେଖ, ଏଇଠି ଅଛି। ତାହେଲେ ଏଇଟାକୁ ତୀର ଦେଇକି ଲଗେଇଦବ। ବୁଝିପାରିଲ? ତାପରେ କଣ କହୁଛି? ମହେଶ ପାଖରେ 5ଟା ଚକୋଲେଟ, ରୀତା ପାଖରେ 3ଟି ଚକୋଲେଟ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ ଚକୋଲେଟ ଅଛି? ଏଇଠି କଣ କହିଛି? ରୀତା ପାଖରେ ତାଠାରୁ 3ଟା ଅଧିକ ଚକୋଲେଟ ଅଛି। ମନେକର ମହେଶ ପାଖରେ 5ଟା ଚକୋଲେଟ, ମହେଶ ପାଖରେ 5ଟା ଚକୋଲେଟ, ରୀତା ପାଖରେ 3ଟା ଅଧିକ ଚକୋଲେଟ ଅଛି, 3ଟା ଅଧିକ ଚକୋଲେଟ ଅଛି। ତାହେଲେ ପଚାରୁଛି କଣ? ରୀତା ପାଖରେ କେତେଟା ଚକୋଲେଟ ଅଛି? 3ଟା ଅଧିକ ମାନେ ଯଦି ମହେଶ ପାଖରେ 5ଟା ଅଛି, ରୀତା ପାଖରେ ତାଠାରୁ 3ଟା ବେଶୀ ଅଛି, ତାହେଲେ କେତେ ହବ? 5 ଯୁକ୍ତ 3 ସମାନ କେତେଟା? 8ଟା। ତାହେଲେ ରୀତା ପାଖରେ ମୋଟ କେତୋଟି ଚକୋଲେଟ ଅଛି? ତାହେଲେ ମିଶାଣ କରିକି 5 ଯୁକ୍ତ 3 8 କୋଉଠି ଲେଖିବ? 5 ଯୁକ୍ତ 3 8 କୋଉଠି ଲେଖିବ? ଏଇଠି ଏମିତି ତୀର ବୁଲେଇ ଦବ। ଏଠି କଣ କହିଛି? 5ଟା ଚକୋଲେଟ, ରୀତା ପାଖରେ 3ଟା ଅଛି, ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ? କୋଶ୍ଚେନରେ ପଚାରିଛି କେତୋଟି ଅଧିକ ଅଛି। ତାହେଲେ ଏଇଠି କଣ କରିବ? 5 ଫେଡ଼ାଣ 3 ସମାନ 2। ଏଇଠି 5 ଫେଡ଼ାଣ, କାହିଁକି କୋଶ୍ଚେନରେ ତମକୁ ପଚାରିଛି ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ ଚକୋଲେଟ ଅଛି। ତାପରେ କଣ ପଚାରୁଛି? ରୀତା ପାଖରେ 8ଟା ଚକୋଲେଟ ଅଛି, ମହେଶ ପାଖରେ 3ଟା ଚକୋଲେଟ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ କମ ଅଛି? କମ ଅଧିକ ଥିଲେ କଣ କରିବ? ଫେଡ଼ାଣ କରିବ। ସେମିତି 8 ଫେଡ଼ାଣ 3 ସମାନ 5। ଏଇଟା ବୁଝିପାରିଲ? ମହେଶ ପାଖରେ 5ଟା ଚକୋଲେଟ, ରୀତା ପାଖରେ 8ଟା ଚକୋଲେଟ ଅଛି। ମହେଶ ଆଉ କେତୋଟି ଚକୋଲେଟ ପାଇଲେ ରୀତା ସହିତ ସମାନ ହବ? ମହେଶ ପାଖରେ କେତେଟା? 5ଟା, ରୀତା ପାଖରେ 8ଟା। ତାହେଲେ କେତୋଟି ପାଇଲେ? 3ଟା ପାଇଲେ। କେମିତି ଜାଣିଲ? 8 ଫେଡ଼ାଣ 5 ସମାନ 3। କୋଉଠି ଅଛି? ଏଇଠି ଅଛି। ବୁଝିପାରିଲ? କେତୋଟି ଚକୋଲେଟ ଅଧିକ ପାଇଲେ ରୀତା ସହିତ ସମାନ ହବ। କେତୋଟି ଚକୋଲେଟ ପାଇଲେ ମାନେ କେତୋଟି ଅଧିକ ଚକୋଲେଟ ପାଇଲେ, ତାହେଲେ ଅଧିକ ଶବ୍ଦ ଅଛି ନା ନାହିଁ ଇନଡାଇରେକ୍ଟଲି? ତାହେଲେ ରୀତା ସହିତ ସମାନ ହବ ମାନେ 8 ଫେଡ଼ାଣ 5 ସମାନ 3। ବୁଝିପାରିଲ? ଏଇପରି ଭାବରେ 3 ନମ୍ବର କ୍ୱେଶ୍ଚନ କରିବ। ଜାଣିପାରିଲ? 4 ନମ୍ବର କଣ କହୁଛି? ତଳେ ଜିନିଷ ଗୁଡ଼ିକର ଦାମ ଦିଆଯାଇଛି। ବହିର ଦାମ କେତେ ଟଙ୍କା?
25 ଟଙ୍କା। ଏଇଟା ଗୋଟେ କଣ ଲେଖା ହେଇଛି? ରଙ୍ଗ ବାକ୍ସ। ଏଇଠି ସବୁ ଦେଖ ରଙ୍ଗ ଅଛି। ରଙ୍ଗ ବାକ୍ସର ଦାମ କେତେ ଲେଖା ହେଇଛି? 30 ଟଙ୍କା। କଲମର ଦାମ କେତେ? 10 ଟଙ୍କା। ଚପଲର ଦାମ କେତେ ଲେଖା ହେଇଛି? 40 ଟଙ୍କା। କଣ କ୍ୱେଶ୍ଚନ ପଚାରିଛି? କଲମ ଓ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡିବ? କଲମ ଆଉ ରଙ୍ଗ ବାକ୍ସ କେତେ ଟଙ୍କା? 30 ଟଙ୍କା, ଏଟା 10 ଟଙ୍କା, ମିଶିଲେ କେତେ ହବ? 40 ଟଙ୍କା। କେମିତି ଜାଣିଲ? 30 ଯୁକ୍ତ 10, ବୁଝିପାଇଲ? ମିଶେଇଲ ସମାନ 40 ଟଙ୍କା ଦେବାକୁ ପଡିବ। ଚପଲ ଓ ଗପ ବହି କିଣିବା ପାଇଁ କେତେ ଟଙ୍କା ଦେବାକୁ ପଡିବ? ଚପଲ ଆଉ ଗପ ବହି, ଗପ ବହି କୋଉଟା? ଏଇଟା ଗପ ବହି, ଏଇଟା ଚପଲ। ଏଟା କେତେ ଟଙ୍କା? 25 ଟଙ୍କା। ଏଟା କେତେ ଟଙ୍କା? 40 ଟଙ୍କା। ସମାନ କେତେ ହେଲା? 40ରେ 25 ମିଶେଇଲେ କେତେ ହେଲା? 0 5 ମିଶିଲେ 5, 4 2 6, 65, 6ରେ 5 65 ଟଙ୍କା। ବୁଝିପାଇଲ? ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ ଦୁଇଟା ଜିନିଷ କିଣିବ? 40 ଟଙ୍କା ଅଛି, ତାହେଲେ କୋଉ ଦୁଇଟା ଜିନିଷ କିଣିପାରିବ? 30 ଟଙ୍କାରେ ରଙ୍ଗ ବାକ୍ସ କିଣିପାରିବ, 10 ଟଙ୍କାରେ କଲମ କିଣିପାରିବ। କାହିଁକି? 30 10 40 ଟଙ୍କା। କିମ୍ବା ଦିଟା ଜିନିଷ ପଚାରିଛି ମାନେ ଏଇ ଦିଟା ହିଁ କିଣିପାରିବ, ଆଉ କିଛି କିଣିପାରିବନି। ବୁଝିପାରିଲ? ତୁମେ ରଙ୍ଗ ବାକ୍ସ କିଣି ଦୋକାନୀକି 50 ଟଙ୍କା ଦେଲ। ରଙ୍ଗ ବାକ୍ସଟା କିଣିଲ, ରଙ୍ଗ ବାକ୍ସ କେତେ ଟଙ୍କା? 30 ଟଙ୍କା। ଦୋକାନୀ କେତେ ଟଙ୍କା ଦେଲ? 50 ଟଙ୍କା। ତାହେଲେ ଦୋକାନୀ ତମକୁ ଆଉ କେତେ ଟଙ୍କା ଫେରେଇବ କିଏ କହିପାରିବ? ଦୋକାନୀ ଆଉ କେତେ ଟଙ୍କା ଫେରେଇବ କିଏ କହିପାରିବ? 20 ଟଙ୍କା। କେମିତି ଜାଣିଲ 20 ଟଙ୍କା ହବ ବୋଲି? କେମିତି ଜାଣିଲ 20 ଟଙ୍କା ହବ ବୋଲି? 50 ଫେଡ଼ାଣ 30, 50 ଫେଡ଼ାଣ 30 ସମାନ 20। ତାହେଲେ ତୁମେ ରଙ୍ଗ ବାକ୍ସ କିଣିବାକୁ କେତେ ଦେଲ? 50 ଟଙ୍କା। ସେ ତୁମକୁ କେତେ ଟଙ୍କା ଫେରାଇବ? 20 ଟଙ୍କା ଫେରାଇବ। 0 5 3 ଗଲେ 2, 20 ଟଙ୍କା ଫେରାଇବ। ଏହିପରି ଭାବରେ ଅନୁଶୀଳନୀ 9ର 1, 2, 3, 4 ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ କିମ୍ବା କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।